ଆଙ୍କ ଦଳରେ ବେଶୀ ଗୋରୁ ବେପାରୀ। ଇଏ ଅସ୍ମିତା କହୁଛନ୍ତି, ଦେଖିଲା ବେଳକୁ ଆଙ୍କର ଗୋରୁ ବେପାରୀ ଅଧିକା। ମନମୋହନ ସାମଲ ଏରିଆ କହ କି ଗୋପାଳପୁର ବିଧାୟକ, ସିଏ ବାଲି ବେପାର ଚୋର, ଗୋରୁ ଚୋର, ବହେ ଚୋର। ସିଏ ଗୋରୁ ଗାଈ ବିକି କୋଟି କୋଟି ଟଙ୍କା ରଖିଥିଲା, ନିର୍ବାଚନ ଲଢ଼ିକି ଜିତିଗଲା। ମନମୋହନ ସାମଲ ଗୁଡ଼ାଏ ଲୋକ ରଖିଛି, ସେ ଜଗା ଦାସ ବୋଲି ଗୋଟେ ରଖିଛି। ସେ ଯେତେ ସେପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ଯେତେ ଗୋରୁ ଚାଲାଣ ସବୁ ସିଏ କରୁଛି। ମନମୋହନ ସାମଲ ସଭାପତି ତାକୁ ପ୍ରୋତ୍ସାହନ ଦେଇ ପୋଲିସ ରେଡ଼ି କରି, ଏ ବାବା ତୁମେ ଗୋରୁ ବିକ। ଇଆଡ଼େ କହୁଛନ୍ତି ଓଡ଼ିଶା ଅସ୍ମିତା। ଆରେ ଓଡ଼ିଶା ଅସ୍ମିତା ଏଇଆ, ଗୋମାତାକୁ ବିକ୍ରି କରିବ, ଟୋକଳିମାନଙ୍କୁ ଚାକିରି କରିଦେବା ନାଁ କହି ତାଙ୍କ ସାଙ୍ଗେ ଡାନାରେ ହେବ? ହାଁ, ଯଦି କେଉଁ ଟୋକଳି କିଏ ଧର୍ଷଣ କଲା, ପୋଲିସ କହିବ ତାକୁ ବାନ୍ଧ ନା। ଇଏ ତୁମ ଅସ୍ମିତା? ଇଏ ତୁମ ବିଜେପି ସରକାର? ଆରେ 4-5 ମାସରେ ତୁମେ ଏମିତି ଅତ୍ୟାଚାର କଲଣି, ବର୍ଷ ହେଇଗଲେ ତୁମେ କ'ଣ କରିବ? ଆଉ ରାସ୍ତାରେ ତୁମ ପାଇଁ ଝିଅ ବୋହୂ ଚାଲିବେନି ବୋଧେ? ଏଡ଼େ ବେଲଜ୍ଜା ସରକାର ତୁମେ, ତୁମ ମୁହଁକୁ ଲାଜ ସରମ ନାହିଁ।
ଏଥିରେ କ'ଣ ଖାଲି ବିଧାୟକମାନଙ୍କର, ନେତାମାନଙ୍କର ଦୋଷ? ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି ଶଯ୍ୟା ସଙ୍ଗିନୀ ହେବା ପାଇଁ କି ନାଟକ ରଚିବା ପାଇଁ, ସେଇ ଯୋଉ ନାରୀମାନେ।
ଆରେ ଏଇ ଯେଉଁ ଯାତ୍ରା ପାଟରେ ଯେମିତି ଢେଙ୍କିଡ଼ି ଦୁଇଟା ଢେଇ ଢେଇକି ନାଚୁଛନ୍ତି, କ'ଣ ପାଇଁ? ପଇସା ପାଇଁ ଯାଉଛନ୍ତି। ସେମିତି ନେତାଙ୍କ ପାଖରେ ତ ମାଲ ଅଛି, ଇଏ ଚାଲିଲେ ତାଙ୍କ ପାଖକୁ, ଗୋଟେ ରାତି ଶୋଇପଡ଼ିଲେ, ଟଙ୍କା 10-50 ହଜାର ପାଇଲେ, ପଳେଇଲେ। ତାଙ୍କର କ'ଣ ଅଛି? କ'ଣ ଘୋରି ହେଇଛି ନା ସରିଯାଉଛି? ବଡ଼ ସେବା। ନେତା ହେଲା ମାନେ ଦୁଇଟା ତିନିଟା ଦରକାର ତାଙ୍କୁ, ଗୋଟେ ମଦ, ଗୋଟେ ନାରୀ, ଗୋଟେ ଟଙ୍କା, ଆଉ ରାଜଧାନୀରେ ଖଣ୍ଡେ ଜମି, ଏଇଟା ନିହାତି ଦରକାର। ଆଗ ଖଣ୍ଡେ ନେଲେ ତ ପ୍ରଶ୍ରୟ କେଉଁ କେଉଁ ଆଶ୍ରୟ ହେବ। ତେଣୁ ଏବେ ବିଜେପିରେ ଯେତେ ଗୁଡ଼ିଏ ନେତା ବାହାରିଛନ୍ତି, ଆଙ୍କର ଗୋଟାକ ପରେ ଗୋଟେ ଲୀଳା ଖେଳା ବାହାରିବ। ଖାଲି ଏମାନେ ବିଧାୟକ ହେଇଯାଇଛନ୍ତି, ତମେ ସବୁ ଭାବୁଛ କେମିତି ଏ ଲୋକଙ୍କ ମନରୁ ଟିକେ ଚାଲିଗଲେ। ନବୀନ ସରକାର ଯଦି ପାଣ୍ଡିଆ ନ ବୁଲିଥାନ୍ତା, ତାହେଲେ ବିଜେଡ଼ି ଫେର ସରକାର କରିଥାନ୍ତା। ପାଣ୍ଡିଆ ଯୋଗୁଁ ବିଜେଡ଼ି ନଯାଏ, ବିଜେପି ସରକାର ନ କରେ। ଇଏ ସରକାର କରୁ କରୁ ନାରୀ ଧନ୍ଦାରେ ମାତିଲେଣି। ଇଏ ଯଦି ବର୍ଷେ 2 ବର୍ଷ ସରକାରରେ ଚାଲିବେ, ତମେ ଦେଖିବ ଡେଲି ଖବରକାଗଜରେ ପଡ଼ିବ ଯେ ଏ MLA ଆର ପେଟରେ କରିଦେଇଛି, ସେ ତା ପେଟରେ କରିଦେଇଛି। କ'ଣ ଶୁଣିବ?
ବଡ଼ମା ନରସିଂହପୁରରେ ଦୁଇଟା ବାବାଜୀ ଧରା, ବାରା ମାଂସ ଖାଇଲେ। ସ୍ଥାନୀୟ ବିଧାୟକ ହାଲୋ କରିଥିଲେ ପୋଲିସ ଷ୍ଟେସନ, ସେଟା ବି ଭାଇରାଲ ହେଇଛି।
ପୋଲିସ ଶୁଣୁଛ ବା, ବିଜେପି ନେତା କେବଳ ଏଇଥିରେ ମାତିଛନ୍ତି। ପୋଲିସ ଷ୍ଟେସନରେ ଯେଉଁ ଥାନାରେ ଯିଏ ରହିବ, ଆଗ ଆସିକି ବିଧାୟକଙ୍କୁ ଦେଖା କରିବ। ବିଧାୟକ ଯାହାକୁ କହିବେ ତାକୁ କେସ୍ କରିବ ସିଏ। ତେଣୁ ବଡ଼ ମାନସିଂହପୁରରେ ବଡ଼ କଥା କ'ଣ ହେଇଗଲା? ବାରା ମାଂସ ଖାଉଥିଲେ କି ଆଉ କେଉଁ ମାଂସ ଖାଉଥିଲେ ତମେ ଦେଖିଥିଲ? ତମେ ତ କହୁଛ ବାରା ମାଂସ, ଆମେ ଭାବୁଛୁ ମଣିଷ ମାଂସ ବି ଖାଉଥିବେ ସିଏ। ବାବା ନା, ବାବା ଯାହା ଚାହିଁଲେ ତାହା କରିଦିଅନ୍ତି। ତେଣୁ ଯେତେ ବାବା ତାଙ୍କର ଲୀଳା ସେତେ। ବାବାଙ୍କୁ କମ୍ ଜନ୍ତୁ ଭାବନି ତମେ। 7ରୁ 70 ଛାଡ଼ୁନଥିଲା ଆମର କେନ୍ଦ୍ରାପଡ଼ା ବାବା ସାରଥୀ, 7ରୁ 70 ତାକୁ ସବୁ ଦରକାର ଥିଲା। ଆଉ ଇଏ ଖଣ୍ଡଗିରିରେ ଗୁଡ଼ାଏ ବାବା ମାରିଛନ୍ତି, ତାଙ୍କର ବି ସେ ରୋଗ ଅଛି। ତେଣୁ ବାବା ମାନେ ତାଙ୍କ ରୋଗ ଅଛି। ଏ ବିଜେପି ସରକାର, ବିଜେଡ଼ି ସରକାର, କଂଗ୍ରେସ କେହି ତାକୁ ଅଟକେଇ ପାରିନି ବାବାଙ୍କୁ। କିନ୍ତୁ ବିଜେପିରେ ଯେଉଁ କେଳେଙ୍କାରୀ ହଉ ଆରମ୍ଭ ହୋଇଛି, ସେଇଟା ବିଜେପି ସରକାର ବନ୍ଦ କରିବା ଦରକାର। ନହେଲେ ଧୀରେ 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 ଏଇଟା ଏମିତି ମାତିଯିବ ଓଡ଼ିଶା ସାରା, ଆଉ ତୁମ ନେତାଙ୍କର ଭୟ ଛାଡ଼ିଯିବ। ତାପରେ ମା ଭଉଣୀ ଘରେ ରହିପାରିବେନି। ଆଉ କ'ଣ ତମେ ଏଇ କଣ୍ଡ କରିବ?